ଗୋଟିଏ ଝଟକାରେ ବିରୋଧୀ ହତାଶ। ବିରୋଧୀଙ୍କ ହାତ ଖାଲି କରିଦେଲେ ମୋଦି। ବିରୋଧୀଙ୍କୁ ପ୍ରସଙ୍ଗ ଶୂନ୍ୟ କରିଦେଲେ ମୋଦି। ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଟାର୍ଗେଟ୍ କରି ଆସୁଥିଲେ ବିରୋଧୀ, ଗୋଟି ଗୋଟି ମୋଦି ଏମିତି ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି ଯେମିତି ଲାଗୁଛି ବିରୋଧୀ ପ୍ରସଙ୍ଗ ଶୂନ୍ୟ ହେବାକୁ ଯାଉଛନ୍ତି। ଗୋଟିଏ ବର୍ଷ ହେଲା କୃଷି ଆଇନ କୃଷି ଆଇନ କହି ମୋଦି ସରକାରଙ୍କୁ କଂଗ୍ରେସ ସମେତ ତମାମ ବିରୋଧୀ ଟାର୍ଗେଟ୍ କରି ଆସୁଥିଲେ। ହେଲେ କୃଷି ଆଇନକୁ ପ୍ରତ୍ୟାହାର କରି ବିରୋଧୀଙ୍କ ମୁହଁ ବନ୍ଦ କରିଦେଲେ ମୋଦି ସରକାର। ବିରୋଧୀ କହିପାରନ୍ତି ଚାଷୀଙ୍କୁ ମୋଦି ସରକାର ଡରିଗଲେ, କିନ୍ତୁ ବିରୋଧୀଙ୍କ ହାତକୁ ପ୍ରସଙ୍ଗ ଚାଲିଗଲା, ଏହା କହିଲେ ବି ଭୁଲ ହେବନି। କେବଳ କୃଷି ଆଇନ କାହିଁକି, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇ ବିରୋଧୀ ମୋଦି ସରକାରଙ୍କୁ ସମାଲୋଚନା କରୁଥିଲେ। ତେଲ ଦର ତେଲ ଦର କହି ମୋଦି ସରକାରଙ୍କୁ ଟାର୍ଗେଟ୍ କରୁଥିଲେ। ଟିକସ କମାଇ ବିରୋଧୀଙ୍କ ମୁହଁ ବନ୍ଦ କରିଦେଲେ ମୋଦି। ରାମ ମନ୍ଦିର ବନେଇବୁ, ତାରିଖ କହିବୁନି କହି ମୋଦି ସରକାରଙ୍କୁ ସମାଲୋଚନା କରୁଥିଲେ ବିରୋଧୀ। ହେଲେ ରାମ ମନ୍ଦିରର ଶିଳାନ୍ୟାସ କରି ବିରୋଧୀଙ୍କ ମୁହଁ ବନ୍ଦ କରିଦେଲେ ମୋଦି। ଜମ୍ମୁ କାଶ୍ମୀର ଜମ୍ମୁ କାଶ୍ମୀର କହି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିଲେ ବିରୋଧୀ। ଧାରା 370 ଉଠାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ କେନ୍ଦ୍ର ସରକାର। ପାକିସ୍ତାନ ପାକିସ୍ତାନ କହି ମୋଦି ସରକାରଙ୍କୁ ସମାଲୋଚନା କରୁଥିଲେ ବିରୋଧୀ। ସର୍ଜିକାଲ ଷ୍ଟ୍ରାଇକ୍ କରି ପାଟି ଖୋଲିବାର ସୁଯୋଗ ଦେଲେନି ମୋଦି ସରକାର। ଆଉ ଶେଷରେ ବଡ଼ ପ୍ରସଙ୍ଗ ହୋଇଥିବା କୃଷି ଆଇନକୁ ନେଇ ଏଭଳି ନିଷ୍ପତ୍ତି ନେଲେ ଯେ ଚାଷୀ ଯେତେ ଖୁସି ହେଲେ ତାଠୁ ଅଧିକ ହୁଏତ ବିରୋଧୀ ଦୁଃଖୀ ହୋଇଗଲେ, କାରଣ ତାଙ୍କ ହାତରୁ ସବୁଠାରୁ ବଡ଼ ପ୍ରସଙ୍ଗ ଚାଲିଗଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।